ଲାଗେ କିସ, କିଏ ସେ କାହିଁକି ସୁଖ ନେଲା ଛଡ଼େଇ, କିଏ ସେ କାହିଁକି ସୁଖ ନେଲା ଛଡ଼େଇ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ପାଦରେ ଯଦି ଜୀବାଣୁ ଥିବ, ସେ ସଂକ୍ରମିତ ଭୂତାଣୁଟା ମୋ ଦେହକୁ ପ୍ରବେଶ କରିଯିବ ଯେ।
ଠିକ, ଏକଦମ ଠିକ କଥା। ହେଲେ କିଏ କହିପାରିବ ତମ ଦେହରେ ଯେ HIV ଭୂତାଣୁ ନଥିବ? ଏ ସାରା ପରିବାରରେ ତମମାନଙ୍କ ସହିତ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁଟା ଏ ସାରା ପରିବାରଟିକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ?
ନା, ତମେ ଜୀବନକୁ ଆଗରୁ ଜାଣିଛ ନା କଣ?
ହଁ, ତମେ ମତେ ଜୀବନ କଥା କହୁନଥିଲ? ଆଗ ଥରେ କହୁଥିଲ ପରା।
ନାଇଁ, ମୁଁ ତ ମୋ ପରିବାର ବିଷୟରେ ଆଗରୁ କେବେ କିଛି ତ ମୁଁ କହିନି।
ନାଇଁ, ମାନେ
ଭାଇ କହୁ କି ନ କହୁ, ତମେ ମୋ ନାଁଟା ଏଯାଏ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ନୈନା ଭାଉଜକୁ ଆଗରୁ ଜାଣିଛୁ?
ନାଇଁ, ହଁ, ଠିକ କହିଛ, ଆମେ ଦି ଜଣ ଗୋଟେ କ୍ଲାସମେଟ।
ଭାବୁଛି ସିଏ ଗୋଟିଏ ଏକ ନମ୍ବର ଖେଳାଳି। ଏମିତି ଖେଳାଳିକୁ କିଏ ବା ଅତି ସହଜରେ ଭୁଲି ଯାଇପାରେ?
ତା ମାନେ ତୁମେ ଦି ଜଣ କ୍ଲାସମେଟ?
ହଁ, ଆମେ କ୍ଲାସମେଟ ଭାଇ, ଆମେ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ଧମକ ଦଉଛ, ମତେ ଧମକ ଦଉଛ ତମେ?
ଧମକ ନୁହେଁ, ବରଂ ଓଡିଆ ଘରର ରୀତିନୀତି ପରମ୍ପରା ଭୁଲି ଦଉଛି।
ଆଉ ଯଦି ମୁଁ ପାଦ ଧୂଳି ନ ନିଏ?
ସିଧା ଏ ଡାଣା ଧରି ଘରୁ ବାହାର କରିଦେବେ।
ଦେଖିଲ ରୋହନ, ତମ ସାମ୍ନାରେ କେମିତି ସିଏ ମତେ।
ଜୀବନ, ତୁ କହିବାର ସୀମା ଟପି ଯାଉଛୁ। ତୋ ପାଟିରେ ଟିକେ ଲଗାମ ଦେ, ଲଗାମ।
ଏ ଭାଇ, ବା ବା ବାରେ, ମୋର ବଡ ଲୋକିଆ ଘରର ଜ୍ୱାଇଁ, ମାନିଗଲି ଆଉ ଦେଖିଲି ମଧ୍ୟ ଗୋଟିଏ ବଡ ଲୋକିଆ ଘରର ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଉଛି। ଆରେ ସେ ମୋ ବଡ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ କହିଲା, ତୋତେ ବହୁତ ଭଲ ଲାଗିଲା ନାଇଁ? ଆଉ ମୁଁ ତ ସୁନ୍ଦରିଆ ସ୍ତ୍ରୀଟାକୁ କଣ ଟିକେ କହିଦେଲି ବୋଲି ଛାତିଟା କଣା ହେଇଗଲା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ଯଦି ତୁ ଏ ଘରେ ଏମିତି ପାଟିତୁଣ୍ଡ କରିବୁ, ସାହି ପଡ଼ିଶା ଗାଁ ଲୋକ କଣ କହିବେ?
ରୋହନ, ତମେ ତାକୁ ନେଇ ଘର ଭିତରକୁ ଯାଅ। ଏ ବରା ସଣ୍ଟଣା ସବୁ ମୁଁ ଶିଖେଇଦେବି।
ଏ ମଣିଷ ଏଠି ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଏ ଭାଉଜ, ୱେଟ୍ ୱେଟ୍, ଏଇଟା ଗୋଟିଏ ଯଦି ହୁଏ ଚିଡ଼ିଆଖାନା, ସେ ଚିଡ଼ିଆଖାନାରେ ତମେ ଗୋଟିଏ ବନ୍ୟ ଜନ୍ତୁ। କାହିଁକି ନା ଚିଡ଼ିଆଖାନାକୁ ମଣିଷ ରହିବାକୁ ଆସନ୍ତିନି, ଆସନ୍ତି ତମ ପରି ବଡ଼ ମଣିଷ।
ତୁ ମୋର ପ୍ରକୃତ ପରିଚୟଟା ଜାଣିନୁ। ଆଉ ମୋ ପ୍ରକୃତ ପରିଚୟଟା ଜାଣି ସାରିଲା ପରେ ମୁଁ ତୋ ପାଟିରେ ପୁରା ପିଆଜ ପକେଇଦେବି, ପିଆଜ।
ଜାଣିଛି, ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ।
ଆରେ ଏ ଜୀବନ, ଆରେ ଭାଇ, ମୁଁ ତତେ ହାତ ଯୋଡୁଛି ରେ ଭାଇ, ତୁ ଟିକେ ଚୁପ୍ ରହ।
ଭାଇ, ମୁଁ ଚୁପ୍ ହେଇପାରିବିନି କି ଏ ବାହାଘରକୁ ମାନି ନେଇପାରିବିନି। ଗୋଟିଏ ରୀତିନୀତି ନଥିବା ଅର୍ଦ୍ଧ ସଂସ୍କାରୀ ଅର୍ଦ୍ଧ ନଙ୍ଗୁଳି ଝିଅକୁ ମୁଁ ଭାଉଜର ସ୍ୱୀକୃତି ଦେଇପାରିବିନି। No, never.
ଜୀବନ, ଜୀବନ, ତମକୁ ମୋର ତମେ ଟିକେ ପାଟି ବନ୍ଦ କରିଦିଅ। ତମକୁ ତମ ମାର ନିୟମ।
ଏ ଭାଉଜ, ତମେ ସିନା ରାଣ ନିୟମ ଦେଇ ମୋ ପାଟିଟାକୁ ଚୁପ୍ କରିଦଉଛ, ହେଲେ ମୁଁ ଏଇଠି ଗୋଟିଏ କଥା କହିବି। ଏ ନାଙ୍ଗୁଳିଟା।
ଦିନ ପର୍ଯ୍ୟନ୍ତ ଆମ ଘରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଦଂଶନ କରିବ, ଦଂଶନ।
ହେ ନେନା, ଆଲୋ ଜୀବନଟା ପିଲା ଲୋକ, ତା ପିଲାଣିଆ ଏଇ ବୁଦ୍ଧିରେ କଣ ବିପଦ କହିଦେଲା, ତା କଥା ଜମା ଧରିବୁନି। ଚାଲ ମା, ଘର ଭିତରକୁ ଚାଲ ମା।
Very very bad. ହେ, ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଲୁଗାପଟା ଦେଖିଲେ ଛେପ ପକେଇବାକୁ ଇଚ୍ଛା ହଉନି, ସିଧା ଆସି ମୋ ହାତ ଦିଟାକୁ ଧରି ପକେଇଲା। ଏଇ କାଇଁ ମୋ ହାତ ଧରିଲୁ ବେ? ଆବେ କାହିଁକି ମୋ ହାତ ଧରିଲୁ? ଶୁଣ, ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡି।
ନାଇଁ ବୋହୁମା, ତମେ ଘର ଛାଡି ଚାଲି ଯାଅ ବୋହୁମା। ଆରେ ତମେ କାହିଁ ଏ ଘର ଛାଡି ଚାଲିଯିବ? ମୁଁ ଜୀବନ ପାଇଁ ତୁମ ପାଖରେ ହାତ ଯୋଡ଼ିଛି ବୋହୁମା, ତମେ ମତେ କ୍ଷମା କରିଦିଅ। ଆରି ଭୁଲ ପାଇଁ ମୁଁ ୟାକୁ ଶାସନ କରିବି। ଏ ମା, ତମେ ଏ ଘର ଛାଡି ଯାଅନି ମା, ଏ ଘର ଛାଡି ଯାଅ।
ଏ ରଖ ତମର ସେ ଶୁଖିଲା ସୁହାଗ। କହିଲେ କଣ ନା ହାତ ଯୋଡି ଶାସନ କରିବି ଶାସନ। ମୁଁ ସଫା ସଫା କହିଦଉଛି, ଆଜି ଏବେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡି ଚାଲିଯିବୁ, ଆଉ ଆମେ ଦେଖିବୁ କିଏ ଆମକୁ ଅଟକେଇବ। ଚାଲିଯିବୁ ଆମେ ଘର ଛାଡି।
ଏ ଭାଉଜ, ଏ ରୋହନ, ଆରେ କୁଆଡେ ଯିବନି ତମେ ମାନେ ସବୁ? ଆରେ ତମେ ଦିଟା ହଉଛ ପୁରା ମୋ ଦୁଇଟି ଆଖି। ତମେ ମାନେ ମୋ ଠାରୁ ଦୂରେଇ ଗଲେ ଏ ଭାଇଟା କଣ ବଞ୍ଚି ପାରିବ? ଏ ରୋହନ, ଆରେ ତୁ ପରା ଏ ଘରର ପୁଅ, ଏ ବୋହୂଟାକୁ ସାଥେ ନେଇ କୁଆଡେ ଯିବୁ? ଏ କଥା ଗାଁ ଦାଣ୍ଡ ମାନେ ଲୋକମାନେ ଶୁଣିଲେ କଣ କହିବେ?
Bad, very very bad. କଣ କହିଲ? ତମ ଗାଁ ସାହି ପଡ଼ିଶା ଲୋକ ଜାଣିଲେ କଣ ଭାବିବେ? ତେଣୁ ତାଙ୍କର ଭାବିବା ନ ଭାବିବା ଠାରୁ ମୋର ତ କିଛି ଯାଏ ଆସେ ନାହିଁ। ଆଉ ଗୋଟେ କଥା, ତମେ ଯଦି କହୁଛ ମୁଁ ଏ ଘରେ ରହିବି, ତେବେ ମୋର ଗୋଟାଏ କଣ୍ଡିସନ। କଣ୍ଡିସନଟା ହେୟା ହଉଛି ଯେ ଏ ନନସେନ୍ସଟା ମତେ ଯେତିକି ସେଟେଲ କରିଛି ମୋରି ଆଖି ସାମ୍ନାରେ, ତମେ ନନସେନ୍ସଟାକୁ ସେତିକି ପାହାର ବାଡେଇବ।
ନାଇଁ ବୋହୂମା, ଆରେ ଇଏ ପୁରା ଆମର ଗେହ୍ଲା ଭାଇଟା, ମୁଁ ତା ଉପରକୁ ହାତ ଉଠେଇ ମାରିପାରିବି କେମିତି? ନାଇଁ ବୋହୂ, ତମର ଯଦି ଇଚ୍ଛା ହଉଛି ମୋତେ ମାର, ମୁଁ ମୋଟେ ପ୍ରତିବାଦ କରିବିନି।
ମୁଁ ମୋ ଜୀବନ ଉପରକୁ କେମିତି ହାତ ଉଠେଇ? ପିଲାବେଳୁ ଆଜି ଯାଏ ପୁରା ଏଇ ହାତରେ ପାଳି ପୋଷି ମଣିଷ କରିଛି। ମୁଁ ଖାଇବାକୁ ନଦେଲେ ସେ ଜମା ଖାଆନ୍ତିନି। ଆଉ ଏଇ ପଣତ କାନି କି, ଏଇ ପଣତ କାନି ଧରି ସେ ବାଟ ଚାଲନ୍ତି। ଯଦି ଘରୁ ମୁଁ କୁଆଡେ ଯାଇଥିବି, ମୁଁ ଆସିଲା ପର୍ଯ୍ୟନ୍ତ ସେ ଏମିତି ଅନେଇ ବସିଥିବେ। ଆଉ ଆଜି ମୋ ଗେଲା ପୁଅ ଉପରକୁ ମୁଁ କେମିତି ହାତ ଉଠେଇ ମାଡ଼
ହଉ ହେଲା, ତମ ଗେହ୍ଲା ପୁଅକୁ ଚାବୁଡ଼ି ଧରି ତମେ ଏଇ ଘରେ ପଡିଥାଅ, ଆମେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବୁ, ଚାଲିଯିବୁ ଘର ଛାଡି।
ଏ ଭାଉଜ, ଭାଉଜ,
ଉପରକୁ ମୁଁ ହାତ ଉଠେଇ ମାରିପାରିବିନି, ପାରିବିନି।
ତମେ ଯଦି ମୋର ଯଶୋଦା ମା, ଏ କଣ୍ଢେଇଟା ଆଜି ଅଝଟ କରି କହୁଛି, ତାକୁ ମାର ମା, ମାର ମାର। କାହିଁକି କେଜାଣି ଏ କଣ୍ଢେଇଟା ତା ଯଶୋଦା ମା ହାତରୁ ମାଡ଼ ଖାଇବାକୁ ବହୁତ ଇଚ୍ଛା କରୁଛି। ମତେ ମାର ମାର।
ଆଜି ଏ କୁଳାଙ୍ଗାର ପାଇଁ ସବୁ ନାଟକ। ଏ ଯମୁନା, ଏ ଯମୁନା, ଦୁଃଖ ଯଦି ଜାତକରେ ଲେଖା ଅଛି, ଏଠି ସୁଖ ଖୋଜିଲେ ପାଇବୁ କାହିଁ? ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଅବେଳରେ ଆଜି ବେଳ ବୁଡ଼ିଗଲା, ସରିଗଲା ସୁଖ ଶାନ୍ତି। ଅଫେରା ରାଇଜେ ଉଡ଼ିଗଲା ସିଏ ସ୍ନେହ ପଞ୍ଜୁରୀ ଛାଡ଼ି। ଅବେଳରେ ଆଜି ବେଳ ବୁଡ଼ିଗଲା, ସରିଗଲା ସୁଖ ଶାନ୍ତି। ଅଫେରା ରାଇଜେ ଉଡ଼ିଗଲା ସିଏ ସ୍ନେହ ପଞ୍ଜୁରୀ ଛାଡ଼ି। ଲିଭିଗଲା